ସମୟର ପରିବର୍ତ୍ତନ ଏବଂ ଆହ୍ୱାନକୁ ଦୃଷ୍ଟିରେ ରଖି ଆଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣରେ ଭାରତ କୌଣସି ଗୁଣରେ ପଛରେ ପଡ଼ିନାହିଁ, ବରଂ ଏ କ୍ଷେତ୍ରରେ ଦେଶ ଏବେ ଆତ୍ମନିର୍ଭର ହୋଇପାରିଛି। ସାରା ବିଶ୍ୱରେ ଯୁଦ୍ଧକାଳୀନ ପରିସ୍ଥିତିରେ ଭାରତ ନିଜର ସାମର୍ଥ୍ୟ ଦେଖାଇଛି। ଗୁଜରାଟ ଗାନ୍ଧୀନଗରରେ ଆଜିଠାରୁ ଆରମ୍ଭ ହୋଇଛି ଏସିଆର ସର୍ବବୃହତ ପ୍ରତିରକ୍ଷା ପ୍ରଦର୍ଶନୀ ଡିଫେନ୍ସ ଏକ୍ସପୋ 2022। ଦୀର୍ଘ 5 ଦିନ ଧରି ଏହି ପ୍ରଦର୍ଶନୀ ଜାରି ରହିବ। ଜଳ, ସ୍ଥଳ ଏବଂ ଆକାଶରେ ବ୍ୟବହୃତ ସମସ୍ତ ପ୍ରକାରର ଯୁଦ୍ଧାସ୍ତ୍ର ଏଥିରେ ପ୍ରଦର୍ଶନ କରାଯାଇଛି। ପରବର୍ତ୍ତୀ ସମୟରେ ଦେଶରେ ନିର୍ମାଣ ଲାଗି ଲକ୍ଷ୍ୟ ରଖାଯାଇଥିବା 200ରୁ ଅଧିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ। ତେବେ ଏଥର ପ୍ରଦର୍ଶନୀରେ କେବଳ ଭାରତରେ ଉତ୍ପାଦିତ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଛି। ଭାରତୀୟ କମ୍ପାନୀ ଏବଂ ଭାରତରେ ଲାଇସେନ୍ସ ନେଇ ଉତ୍ପାଦନ କରୁଥିବା କିମ୍ବା ଭାରତୀୟ କମ୍ପାନୀ ସହ ସହଭାଗିତାରେ ପ୍ରତିରକ୍ଷା ଉତ୍ପାଦନ କରୁଥିବା ସଂସ୍ଥା ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନ ଅନ୍ତର୍ଗତ କେବଳ ଦେଶରେ ନିର୍ମିତ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଛି। ସେଥିଲାଗି ପ୍ରଦର୍ଶନୀକୁ ମେଡ୍ ଇନ୍ ଇଣ୍ଡିଆ କରିବାକୁ ପ୍ରୟାସ କରାଯାଇଛି। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ବାୟୁସେନା ଲାଗି ଉଦ୍ଦିଷ୍ଟ ତଥା ଦେଶରେ ନିର୍ମିତ 26 ପ୍ରକାରର ଯୁଦ୍ଧ ସରଞ୍ଜାମ ପ୍ରଦର୍ଶନୀରେ ସ୍ଥାନ ପାଇଛି। ସେପଟେ 430 ପ୍ରକାରର ଯୁଦ୍ଧାସ୍ତ୍ର ପ୍ରଦର୍ଶନ କରିବ ଡିଆର୍ଡିଓ। ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କ୍ଷେତ୍ରରେ ଦେଶର ବିଭିନ୍ନ ସଂସ୍ଥାଙ୍କ ଭାଗିଦାରୀ ଏବଂ ସେମାନେ ଏ କ୍ଷେତ୍ରରେ କେତେ ପାରଦର୍ଶିତା ହାସଲ କରିଛନ୍ତି, ଡିଆର୍ଡିଓ ତାର ରୂପରେଖ ପ୍ରସ୍ତୁତ କରିବ। ଅନ୍ୟପକ୍ଷରେ ଭାରତ ମହାସାଗରୀୟ ଅଞ୍ଚଳ ଏବଂ ଆଫ୍ରିକୀୟ ଦେଶଗୁଡ଼ିକରେ ପ୍ରତିରକ୍ଷା ସାମଗ୍ରୀ ବିପୁଳ ଆବଶ୍ୟକତା ଦୃଷ୍ଟିରୁ ଏହି ପ୍ରଦର୍ଶନୀ ରପ୍ତାନୀ ବୃଦ୍ଧିରେ ସହାୟକ ହେବ ବୋଲି କୁହାଯାଉଛି। Bureau report, Mobile News 24/7।